ନାପସନ୍ଦ ସେଇଟା ହେଉଛି ଅଲଗା ଜିନିଷ। ତ ସବୁଠୁ ବଡ଼ କଥା ହେଉଛି ବାବା ମାଆଙ୍କୁ ପସନ୍ଦ ଆସିବା ଦରକାର।
ଭାଇଙ୍କର ଶାଳୀ ହେବି, ମାନେ ତାଙ୍କ ସାଙ୍ଗର, ମାନେ ତାଙ୍କ ସ୍ତ୍ରୀଙ୍କର ସାଙ୍ଗ।
ଆଜ୍ଞା, ଆପଣଙ୍କ ପରିଚୟ?
ଶୁଭମ ପ୍ରଧାନ, ଅଭିନେତା, ନିର୍ଦ୍ଦେଶକ, ସବୁ ଲୋକ ଜାଣିଛନ୍ତି। ଷ୍ଟୋରି ବିଜନେସ୍ ଅଛି, ସେଇଟା ତ।
ଆଉ କେମିତି, କେତେ ଖୁସି ଅଛନ୍ତି ଆପଣଙ୍କ ଯେଉଁ ମ୍ୟାରେଜ୍ କରୁଛନ୍ତି ଯାହା?
ଦେଖନ୍ତୁ, ଗୋଟେ କଥା ହେଉଛି, ସମସ୍ତଙ୍କର ଗୋଟେ ଦିନ ସମୟ ଆସେ, ଦି ହାତରେ ରୁହନ୍ତି। ସେମିତି ଗୋଟେ ଦିନ ସମୟ ଆସିଲା ମୋର, ମୋତେ ବି ହେବାକୁ ପଡ଼ିଲା। ଆଉ ଖୁସି କ'ଣ, ଦୁଃଖ ସମୟରେ ବି ଆମେ ଖୁସି ରହୁ। ଏବେ ତ ଖୁସିର ମୁହୂର୍ତ୍ତ, ସମସ୍ତେ ଖୁସିର ପର୍ବ କହିଲେ ବି ଅତ୍ୟୁକ୍ତି ହେବନି। ତ ସମସ୍ତେ ଖୁସିର ପର୍ବ ପାଳନ କରୁଛନ୍ତି, ସେଥିରେ ମୁଁ ବି ସାମିଲ ହୋଇଛି।
କେମିତି କ'ଣ ଏସବୁ ଆରେଞ୍ଜ ହେଲା, ଆପଣ ସେ ବିଷୟରେ ଟିକେ ପଦେ କହିବେ?
ତ କ'ଣ ସେ ବିଷୟରେ କହିବି, ସମସ୍ତଙ୍କର ସହଯୋଗ, ମୋ ସାଙ୍ଗମାନଙ୍କର ସହଯୋଗ ଅଛି, ବାବା ମାଆଙ୍କର ସହଯୋଗ, ତା ଛଡ଼ା ସମସ୍ତେ, ମୋର ସମସ୍ତେ ଯେଉଁ ସିନେମା ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି, କଳାକାର ସେମାନେ ବହୁତ ସହଯୋଗ କରିଛନ୍ତି।
ଆପଣ ତାଙ୍କୁ କେବେ ଦେଖିଲେ, ଦେଖିବାକୁ ଆସିଥିଲେ କି ନାହିଁ?
ଦେଖିବାକୁ ଥରୁଟିଏ ମାତ୍ର ଦେଖିବାକୁ ଆସିଛି।
ସେଥିରେ ପସନ୍ଦ ହେଇଯାଇଛନ୍ତି?
ଦେଖନ୍ତୁ, ସବୁ ପସନ୍ଦ ନାପସନ୍ଦ ସେଇଟା ହେଉଛି ଅଲଗା ଜିନିଷ। ତ ସବୁଠୁ ବଡ଼ କଥା ହେଉଛି ବାବା ମାଆଙ୍କୁ ପସନ୍ଦ ଆସିବା ଦରକାର। ସେଇଟା ହେଉଛି ଗୋଟେ ପୁଅର ବି କର୍ତ୍ତବ୍ୟ, ଗୋଟେ ଝିଅର ବି କର୍ତ୍ତବ୍ୟ। ଯଦି ଆମ ପରିବାରକୁ ପସନ୍ଦ ଆସୁଛି, ତାହେଲେ ଆମକୁ ସେଥିରେ ଆମକୁ ବି ପସନ୍ଦ କରିବାକୁ ପଡ଼ିବ। ତ ସେଥିରେ ମୁଁ ବି ଖୁସି, ଘର ବି ପସନ୍ଦ, ମୋର ପସନ୍ଦ, ବାବା ମାଆଙ୍କ ପସନ୍ଦ, ମୋର ପସନ୍ଦ।
ମୋନାଲିସା ରାଉତ।
ଶୁଭମ ପ୍ରଧାନ ଯେଉଁ ଅଛନ୍ତି, ଆକ୍ଟର ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି, ତାଙ୍କୁ ଆପଣ ମ୍ୟାରେଜ୍ କରୁଛନ୍ତି, ସେ କେତେ ଖୁସି ଅଛନ୍ତି, ସେ କ'ଣ କହିବେ ସେ ପ୍ରତି?
ବହୁତ ଖୁସି ଅଛି ତାଙ୍କୁ ମ୍ୟାରେଜ୍ କରିକି।
କ'ଣ ଜାଣିଛନ୍ତି ତାଙ୍କ ବିଷୟରେ ଟିକେ କୁହନ୍ତୁ।
ବେଶୀ ଜାଣିନି, ଯେତିକି ବି ଜାଣିଛି ବହୁତ ଭଲ ସେ।
ସେ କେତେ କ'ଣ ଡିରେକ୍ସନ୍ କରିଛନ୍ତି, କେଉଁଥିରେ ଅଭିନୟ କରିଛନ୍ତି, ଆପଣ ଜାଣିଛନ୍ତି ଏସବୁ ବିଷୟରେ?
ସେ ବହୁତ ଆଲବମ୍ କରିଛନ୍ତି, ଦେଖିଛି, ବହୁତ ଭଲ ହେଇଛି ସେ।
ସେ ରହୁଛନ୍ତି କେଉଁଠି?
ଭୁବନେଶ୍ୱରରେ।
ଆପଣ କ'ଣ କରନ୍ତି?
ମୁଁ ଗ୍ରାଜୁଏସନ୍ ସାରିଛି, କମ୍ପ୍ୟୁଟର ସାରିକି ଏବେ ଘରେ ଥିଲି।
ମ୍ୟାରେଜ୍ ପରେ କ'ଣ କରିବେ ବୋଲି ଅଛି, ଯୋଜନା ଅଛି?
ସେମିତି ଅଛି, ଦେଖିବା କ'ଣ ହେଉଛି।
ସେଇଟା।
ମୁଁ ହେଉଛି ଅବିନାଶ ରାଉତ, ମୋନାଲିସା ରାଉତର ବଡ଼ ଭାଇ।
କ'ଣ କହିବେ, ଯେଉଁ ଆପଣଙ୍କର ଯେଉଁ ଶୁଭମ ପ୍ରଧାନଙ୍କୁ ଭିଣେଇ ଭାବରେ ଗ୍ରହଣ?
ଆମର ତ ପୁରା ସ୍ମାର୍ଟ ଭିଣେଇ, ମୁଁ ତ ଦୁଇ ଭାଇ ଭଳିଆ ଦେଖାଯାଉଛୁ, ଭାଇ ଭଳିଆ ସମ୍ପର୍କ ବି ରଖିବୁ, ଏଇଆ କହିବି। ଭାଇ ମୋର ପୁରା ପସନ୍ଦ ଆମ ଭିଣେଇ, ସମସ୍ତଙ୍କୁ, ଘରର ସମସ୍ତଙ୍କୁ ପସନ୍ଦ।
କ'ଣ ଜାଣିଛନ୍ତି ତାଙ୍କ ବିଷୟରେ, କ'ଣ କହିବେ?
ଆଜ୍ଞା?
ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ତାଙ୍କ ବିଷୟରେ ଜାଣିଛନ୍ତି, ୟଙ୍ଗ, ସ୍ମାର୍ଟ, ଟ୍ୟାଲେଣ୍ଟେଡ଼, ନିଜ ଗୋଡ଼ରେ ଷ୍ଟାଣ୍ଡ କରିଥିବା ୱେଲ୍ ଏଷ୍ଟାବ୍ଲିଶ ପିଲା, ବିହେଭିୟର ୱାଇଜ୍ ବହୁତ ଭଲ। ଆମକୁ ସମସ୍ତଙ୍କୁ ସେଇ ଜିନିଷଟା ବହୁତ ଭାଇ ଯାଇଛି, ମାନେ ବହୁତ ଫ୍ୟାମିଲିକୁ ନେଇକି ଚାଲିଲା ବାଲା ପିଲା, ସମସ୍ତଙ୍କ ସାଙ୍ଗେ ସାଙ୍ଗେ ମିଶିଯିବା ଭଳିଆ ପିଲା। ମାନେ ଆମେ ଥରେ କଥା ହେଇଛୁ, ଦୁଇ ଭାଇ ଭଳିଆ ତା ପରଠୁ ଆମେ ମିଶିଛୁ।
ଆପଣଙ୍କ ଭଉଣୀ ପାଇଁ ପରଫେକ୍ଟ ଅଛି?
ପୁରା ପରଫେକ୍ଟ, ପୁରା ପସନ୍ଦ, ପୁରା ପରଫେକ୍ଟ।
ସେ କେଉଁଠି ରୁହନ୍ତି, କ'ଣ କରନ୍ତି?
ଆଜ୍ଞା?
କେଉଁଠି ରୁହନ୍ତି, କ'ଣ କରନ୍ତି?
ଭୁବନେଶ୍ୱରରେ ରୁହନ୍ତି। ତାଙ୍କର ବାଙ୍ଗାଲୋରରେ ଗୋଟେ ଷ୍ଟାର୍ଟଅପ୍ ଅଛି, ସେ ସେଇଟା ମ୍ୟାନେଜ୍ କରନ୍ତି। ତା ସାଙ୍ଗରେ ସେ ଡାଇରେକ୍ଟର ବି ଅଛନ୍ତି, music video, drama, short films ବଗେରା କରନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବର୍ଷା। ମୁଁ ହେଉଛି ଶୁଭମ ଭାଇଙ୍କର ଶାଳୀ ହେବି, ମାନେ ତାଙ୍କ ସାଙ୍ଗର, ମାନେ ତାଙ୍କ ସ୍ତ୍ରୀଙ୍କର ସାଙ୍ଗ।
ଯେଉଁ ଶୁଭମ ପ୍ରଧାନ ଅଛନ୍ତି, ଡିରେକ୍ସନ୍ ଦେଉଛନ୍ତି, ଏବେ ସେ ଏବେ ଆକ୍ଟର ଅଛନ୍ତି।
ଆଜ୍ଞା।
ଆପଣ ଏବେ କେତେ ଖୁସି ଆପଣଙ୍କ ସାଙ୍ଗ ରହିବେ ଏମିତି?
କହିବାକୁ ଗଲେ ଶୁଭମ ଭାଇଙ୍କ ସହିତ ତ ଆମେ ବହୁତ କମ୍ ମିଶିଛୁ, ବାକି ଯେତିକି ବି ମିଶିଛୁ ସେ ବହୁତ ଫ୍ରେଣ୍ଡଲି, ଆଉ ଆମକୁ ବହୁତ ହି ଖୁସି ଲାଗୁଛି କି ଆମ ସାଙ୍ଗ ତାଙ୍କ ଭଳିଆ ପିଲାଙ୍କୁ ବାହା ହେଉଛନ୍ତି, ତ ଆମେ ବହୁତ ଖୁସି ଅଛୁ।
ତାଙ୍କ ଜୀବନରେ ଖୁସିରେ ରହିବେ ସେମାନେ?
ହଁ, ବହୁତ ଖୁସିରେ ରହିବେ, କାହିଁକିନା ଆମେ ଯେତିକି ମିଶିଛୁ, ଆମେ ତ ଅଧିକ ମିଶିନୁ, ବହୁତ କମ୍ ମିଶିଛୁ, କିନ୍ତୁ ଯେତିକି ମିଶିଛୁ ଭାଇ ବହୁତ ଭଲ, ତ ଅବଭିୟସଲି ଭଲରେ ରହିବେ ନା।